ଭୁଲ ରକ୍ତ ଦେବାରୁ ଚାଲିଗଲା ମହିଳା ରୋଗୀଙ୍କ ଜୀବନ। ଏପରି ଅଭିଯୋଗ ହୋଇଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ସୁନ୍ଦରଗଡ଼ ବୁଡ଼ାକଟା ଗାଁର ସରୋଜିନୀ କାକ ସିକଲ ସେଲ୍ ରୋଗୀ। ଗତ ରବିବାର ରାତିରେ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରକ୍ତ ଆବଶ୍ୟକ ହେବାରୁ ତାଙ୍କୁ ରକ୍ତ ଦିଆଯାଇଥିଲା। ହେଲେ ଓ ପଜିଟିଭ ରକ୍ତ ବଦଳରେ ତାଙ୍କୁ ଦିଆଯାଇଥିଲା ବି ପଜିଟିଭ ରକ୍ତ। ଆଉ ଏହାପରେ ରୋଗୀ ସରୋଜିନୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କ ଭଉଣୀ ନର୍ସକୁ କହିଥିଲେ। ହେଲେ ନର୍ସ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ଗୁରୁତର ଅସୁସ୍ଥ ହୋଇ ସରୋଜିନୀ କାକଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ଏଥିପାଇଁ ସମ୍ପୃକ୍ତ ଡାକ୍ତର ଓ ନର୍ସକୁ ଦାୟୀ କରିଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ। ଅଶୋକ ଦାସ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଅଶୋକ, ଇଏ ଭୁଲ କିଭଳି ଭାବେ ହୋଇଗଲା? କାରଣ ଏପର୍ଯ୍ୟନ୍ତ ଯାଏଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଆସିନାହିଁ। କ'ଣ ତଥ୍ୟ ରହୁଛି ଅଧିକ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଭୁଲ ରକ୍ତ ଯୋଗୁଁ ଜଣେ ରୋଗୀଙ୍କର ଜୀବନ ଚାଲିଗଲା। ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଦାୟିତ୍ୱ ଥିବା ଡାକ୍ତର ଏବଂ ରକ୍ତ ପୃଥକକରଣ କରୁଥିବା କର୍ମଚାରୀ ଏବଂ ନର୍ସଙ୍କ ଯୋଗୁଁ ତାଙ୍କ ଜୀବନ ଚାଲିଗଲା। ଯେତେବେଳେ ଗୁରୁତର ଅବସ୍ଥାରେ ଆସି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଲେ ସରୋଜିନୀ ଏବଂ ରକ୍ତହୀନତା ଯୋଗୁଁ ରୋଗ ଥିଲା ତାଙ୍କ ଦେହରେ, ଅର୍ଥାତ୍ ସିକଲିନ ରୋଗ ଥିଲା। ଏବଂ ଯେତେବେଳେ ରକ୍ତର ଆବଶ୍ୟକତା ରହିଲା, ରକ୍ତ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଦେଲେ ଏବଂ ଯେତେବେଳେ ନମୁନା ନିଆଗଲା ଦେହରୁ ରକ୍ତ, ଯେ ରକ୍ତ ନମୁନାରେ ରିପୋର୍ଟ ଆସିଲା ଯେ ବି ପଜିଟିଭ, କିନ୍ତୁ ବାସ୍ତବିକ ହଉଛି ସରୋଜିନୀଙ୍କର ରକ୍ତ ନମୁନା ହଉଛି ଓ ପଜିଟିଭ। ଏବଂ ପୂର୍ବରୁ ମଧ୍ୟ ପରିବାର ଲୋକେ ଅନ୍ୟ ଡାକ୍ତରଖାନାରେ ଓ ପଜିଟିଭ ଦଉଥିଲେ, ଯାହାର ଦସ୍ତାବିଜ ମଧ୍ୟ ସେମାନେ ପ୍ରମାଣିତ କରୁଛି। ଏବଂ ଭୁଲ ରକ୍ତ ଦେବା ଯେତେବେଳେ କ୍ରସ୍ ଚେକ୍ ହେଲା, କ୍ରସ୍ ଚେକ୍ରେ ଆସିଲା ବି ପଜିଟିଭ ଏବଂ ଭୁଲ କ୍ରସ୍ ଚେକ୍ ଯୋଗୁଁ ବି ପଜିଟିଭ ରକ୍ତ ଦିଆଗଲା, ଜୀବନ ଚାଲିଗଲା। ନିଶ୍ଚିତ କୋଉଠି ନା କୋଉଠି ମହାତ୍ରୁଟି ରହିଛି, ଯେହେତୁ ରକ୍ତ ନମୁନା ବଦଳି ଯାଉଛି କେମିତି, ଯାହାଫଳରେ ଜୀବନ ଚାଲିଗଲା ଗୋଟେ ରୋଗୀଙ୍କର। ଏବଂ ପରିବାର ଲୋକେ ସିଧାସଳଖ ଦୋଷ ଦେଇଛନ୍ତି ଡାକ୍ତର, ସମ୍ପୃକ୍ତ ନର୍ସ ଏବଂ ଯୋଉ କର୍ମଚାରୀ ରକ୍ତ ପାର୍ଟିସନ କରୁଛନ୍ତି, ଅର୍ଥାତ୍ ନମୁନା ପରୀକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଡେପୁଟି ଡାଇରେକ୍ଟର ବହୁତ ବିଳମ୍ବରେ ସାମ୍ନାକୁ ଆସିଛନ୍ତି। ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ରିପୋର୍ଟ ଆସିଲା ପରେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ତ ଗୋଟେ ପ୍ରକ୍ରିୟା କହି ଡାଇରେକ୍ଟର ମେଡିକାଲ, କିନ୍ତୁ ବାସ୍ତବିକ ଏହା ମଧ୍ୟ ଯେ ଗୋଟିଏ ଜୀବନ ଚାଲିଗଲା ଭୁଲ ରକ୍ତ ନମୁନା ଯୋଗୁଁ।
ଯଥାଶୀଘ୍ର ଏଠି ଆବଶ୍ୟକ ପଡୁଛି ଅଶୋକ, ତଦନ୍ତ ଟିକେ ଯଥାଶୀଘ୍ର ହେବା ଦରକାର। କାହିଁକି ଏଇ ଭୁଲ ହେଲା ଜଣଙ୍କର, ଯାହାଦ୍ୱାରା ଜୀବନ ଚାଲିଗଲା? ଏଠି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଠିକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ?
ଦେଖନ୍ତୁ, ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ ରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ରକ୍ତ ନମୁନା ପରିବର୍ତ୍ତନ ହେଇଥିଲା, ରିପୋର୍ଟ ପରିବର୍ତ୍ତନ ରିପୋର୍ଟ ଆସିଥିଲା ଏବଂ ରୋଗୀଙ୍କର ଜୀବନ ମଧ୍ୟ ଯାଇଛି। ଏଟା ନୂଆ ଘଟଣା ନୁହେଁ। ଡାକ୍ତରଖାନାରେ ବାରମ୍ବାର ଘଟଣା ଦୋହରା ଯାଉଛି ଏବଂ ଯୋଉମାନେ ଦାୟିତ୍ୱ ରହୁଛନ୍ତି ଦାୟିତ୍ୱହୀନତାର ପରିଚୟ ମଧ୍ୟ ଦଉଛନ୍ତି। ନିଜର ଦାୟିତ୍ୱହୀନତା ଯୋଗୁଁ ରୋଗୀଙ୍କ ଜୀବନ ଯାଉଛି। ନିଶ୍ଚିତ ଭାବରେ ତଦନ୍ତ ରିପୋର୍ଟ ଆସିବା ଦରକାର ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରିୟଙ୍କା,
ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।